Alok TV.
ରାଜସ୍ୱ ଉପଖଣ୍ଡ ଘୋଷଣା ଦାବିରେ 24 ଘଣ୍ଟିଆ ଘୁ.ଉଦୟଗିରି ବନ୍ଦ ଡାକରା। କନ୍ଧମାଳ ଜିଲ୍ଲାର ଘୁ.ଉଦୟଗିରି ରାଜସ୍ୱ ଉପଖଣ୍ଡ ଘୋଷଣା ଦାବିରେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 5ଟାରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ବାଲିଗୁଡ଼ା, ବ୍ରହ୍ମପୁର, ଭୁବନେଶ୍ୱର, ଭଞ୍ଜନଗର, ଫୁଲବାଣୀ ଆଦି ସ୍ଥାନକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘୁ.ଉଦୟଗିରିରୁ ଉପଖଣ୍ଡ ମାନ୍ୟତା ଦାବି ବହୁଦିନର ହୋଇଥିବା ବେଳେ ଏହି ଦାବିକୁ ରାଜ୍ୟ ସରକାର ଅଣଦେଖା କରିବାରେ ପ୍ରତିବାଦ ସ୍ୱରୂପ ଆଜି ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ମୁଣ୍ଡ ଟେକିଛି। ଘୁ.ଉଦୟଗିରି ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ 25ରୁ ଅଧିକ ସଂଘ ଏବଂ ସଂଗଠନ ଯୋଗଦେଇ ନିଜ ସମର୍ଥନ ସହ ଦାବି ପୂରଣ ନିମନ୍ତେ 24 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ପ୍ରେସ୍ କ୍ଲବ, କଳିଙ୍ଗା ଯୁବକ ସଂଘ, ଓକିଲ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ଅଟୋ ଚାଳକ ସଂଘ, ମଟର ଚାଳକ ସଂଘ, ଡ୍ରାଇଭର ସଂଘ ସମେତ ବହୁ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ରତର କରିବା ସହ ଦାବି ହାସଲ ନିମନ୍ତେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ସମସ୍ତେ ସାଧାରଣ ଲୋକକୁ ନିବେଦନ କରିଛନ୍ତି। ବନ୍ଦ ଡାକରା ସହ ଏକ ବିଶାଳ ରାଲି ସହର ସାରା ବୁଲିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଏବଂ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏଇଟା ଦୀର୍ଘ ବର୍ଷର ଦାବି। ଜି ଉଦୟଗିରିବାସୀ ଏବଂ ବିଭିନ୍ନ ସଂଗଠନ ମିଶି ଆମେ ଦୀର୍ଘ ବର୍ଷ ହେଇଗଲାଣି ଆମେ ସରକାରଙ୍କୁ ଦାବି ଉପସ୍ଥାପନା କରି ଆସୁଛୁ ଯେ ଘୁ.ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ପ୍ରଦାନ କରାଯିବା ନିମନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିଲେ ନାହିଁ। ଆମେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ସରକାରଙ୍କୁ ଆମେ ଅନୁରୋଧ କରିଲୁ, ସରକାର ଆଜି ପର୍ଯ୍ୟନ୍ତ ଆମ କଥା ଶୁଣିଲେ ନାହିଁ। ଶେଷରେ ଘୋଷଣା କରିବେ ବୋଲି ମଧ୍ୟ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଲୁ, କିନ୍ତୁ ଆଜି ହେଉଛି ଶେଷ ତାରିଖ। ଆମେ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରୁଛୁ ଯେ ସରକାର ଆମ କଥା ଶୁଣିବେ ଏବଂ ଜି ଉଦୟଗିରିକୁ ଉପଖଣ୍ଡ ମାନ୍ୟତା ପ୍ରଦାନ କରିବେ।
Bureau report, Alok TV.